ଦେଶକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ଜେୱାରରେ ଦେଶର ଓ ଏସିଆ ମହାଦେଶର ସର୍ବବୃହତ ବିମାନ ବନ୍ଦରର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ନୂତନ ଟେକ୍ନୋଲୋଜି ଓ ଡିଜାଇନ ଦ୍ୱାରା ନିର୍ମିତ ହେବ ଏୟାରପୋର୍ଟ। ହେବ ଉତ୍ତର ଭାରତର ଲଜିଷ୍ଟିକ୍ ଗେଟୱେ। ପର୍ଯ୍ୟଟନର ବିକାଶ ସହିତ ବଢ଼ିବ ରୋଜଗାର। ଉତ୍ତମ କନେକ୍ଟିଭିଟିର ପ୍ରସାର ସମ୍ଭବ। ଦେଶର ସବୁଠୁ ବଡ଼ ବିମାନ ବନ୍ଦରର ହେଲା ଶିଳାନ୍ୟାସ। ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗର ଜେୱାରଠାରେ ନୋଏଡା ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। 7200 ଏକର ଅଞ୍ଚଳରେ ନିର୍ମିତ ହେବାକୁ ଥିବା ଏହି ଏୟାରପୋର୍ଟର କାମ 2024 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଜେୱାର ଏୟାରପୋର୍ଟ ଦେଶର ସର୍ବବୃହତ ଏବଂ ଏସିଆର ସବୁଠାରୁ ବଡ଼ ଏୟାରପୋର୍ଟ ହେବ। 29,650 କୋଟି ବ୍ୟୟ ବିଶିଷ୍ଟ ଏହି ବିମାନ ବନ୍ଦରରେ 6ଟି ରନୱେ ନିର୍ମାଣ ହେବ ଏବଂ ପ୍ଲାଟଫର୍ମରେ ଏକ ସଙ୍ଗରେ ରହିପାରିବ 178ଟି ବିମାନ। ଏହି ଏୟାରପୋର୍ଟରେ 1 ଲକ୍ଷ ଲୋକଙ୍କୁ ନିଯୁକ୍ତି ମିଳିପାରିବ। ନୋଏଡାରେ ନିର୍ମିତ ହେବାକୁ ଯାଉଥିବା ଏହି ଏୟାରପୋର୍ଟ ଉତ୍ତର ଭାରତର ଲଜିଷ୍ଟିକ୍ ଗେଟୱେରେ ପରିଣତ ହେବ। ଦେଶର ସମସ୍ତ ଅଞ୍ଚଳର କନେକ୍ଟିଭିଟିକୁ ବୃଦ୍ଧି କରିବାରେ ସହାୟକ ହେବ।
एक तरह से नोएडा इंटरनेशनल एयरपोर्ट उत्तरी भारत का लॉजिस्टिक गेटवे बनेगा। ये इस पूरे क्षेत्र को नेशनल गतिशक्ति मास्टर प्लान का एक सशक्त प्रतिबिंब बनाएगा।
ଉତ୍ତରପ୍ରଦେଶର ଇନଫ୍ରାଷ୍ଟ୍ରକ୍ଚର ଅଭିବୃଦ୍ଧିକୁ ପୂର୍ବ ସରକାର ଅବହେଳା କରିଆସୁଥିଲେ। ପ୍ରଦେଶର ସାଧାରଣ ନାଗରିକ ଓ ବ୍ୟବସାୟୀମାନଙ୍କର ଉନ୍ନତି ପ୍ରତି ନଜର ଦିଆଯାଉନଥିଲା। କିନ୍ତୁ ବର୍ତ୍ତମାନ ଉତ୍ତରପ୍ରଦେଶ କେବଳ ରାଷ୍ଟ୍ରୀୟ ସ୍ତରରେ ନୁହେଁ, ବରଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଉତ୍କର୍ଷତା ହାସଲ କରିଛି। ରାଜ୍ୟର ଉନ୍ନତି ପାଇଁ ରାଜ୍ୟର ଇନଫ୍ରାଷ୍ଟ୍ରକ୍ଚରକୁ ଉନ୍ନତ କରିବା ବର୍ତ୍ତମାନ ସରକାରଙ୍କର ମୂଳ ଲକ୍ଷ୍ୟ ବୋଲି ଏହି ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ।
जिस उत्तर प्रदेश को अभाव और अंधकार में बनाए रखा पहले की सरकारों ने, जिस उत्तर प्रदेश को हमेशा झूठे सपने दिखाए, वही उत्तर प्रदेश आज राष्ट्रीय ही नहीं अंतर्राष्ट्रीय छाप छोड़ रहा है।
ଦେଶର ପ୍ରତ୍ୟେକ ନାଗରିକଙ୍କୁ ବିମାନ ସୁବିଧା ମିଳିପାରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଦେଶ ଦେଶବାସୀ ହିଁ ସର୍ବୋପରି। ସବକା ସାଥ, ସବକା ବିକାଶ ଓ ସବକା ପ୍ରୟାସର ଭାବନା ଦ୍ୱାରା ହିଁ ପୁରା ଦେଶ ଓ ରାଜ୍ୟର ବିକାଶ ହୋଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
हम राष्ट्र प्रथम, नेशन फर्स्ट की भावना पर चलते हैं। सबका साथ, सबका विकास, सबका विश्वास, सबका प्रयास, यही हमारा मंत्र है।
ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, କେନ୍ଦ୍ର ଏଭିଏସନ ମିନିଷ୍ଟର ଜ୍ୟୋତିରାଦିତ୍ୟ ସିନ୍ଧିଆ, ୟୁପିର ମୁଖ୍ୟମନ୍ତ୍ରୀ ଓ ଅନ୍ୟାନ୍ୟ ମନ୍ତ୍ରୀଗଣ ସାମିଲ ହୋଇଥିଲେ। Bureau report, Argus news.
Bharat माता की।